ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ଅପଡ଼େଟ୍ ରହିଛି ଯାହାକି ସମସ୍ତ ଶିକ୍ଷକ, ଯେମିତିକି ଏଲିମେଣ୍ଟାରୀ ଓ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ପ୍ରଥମରୁ ଅଷ୍ଟମ 60 ଦିନ ପାଠପଢ଼ା ହେବ ଏବଂ ଏଇ ଯେଉଁ ସ୍କୁଲ ଖୋଲିବା କଥା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିକି ରହିଛି, ତାହା ଅତି ଶୀଘ୍ର ଅନ୍ତ କରିବାକୁ ଯାଉଛନ୍ତି ସରକାର। ଏବଂ ଟାର୍ଗେଟ୍ ଦିଆଯାଇଥିଲା ଆପଣଙ୍କର 22 ତାରିଖ ଏବଂ 23 ତାରିଖ ଟାର୍ଗେଟ୍ ଦିଆଯାଇଥିଲା ଯେ ଏଇ ତାରିଖ ସୁଦ୍ଧା ସ୍କୁଲ ଖୋଲିବା ପାଇଁ। କିନ୍ତୁ କିଛି କାରଣବଶତଃ ତାହାକୁ ମଧ୍ୟ ଘୁଞ୍ଚାଇବା ପାଇଁ, ଯେହେତୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇନାହିଁ, ଠିକ୍ ଭାବରେ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇନି, SOP ପୁରାପୁରି ଠିକ୍ ଭାବରେ କଣ୍ଟିନ୍ୟୁ ହେଇନାହିଁ, ତେଣୁ ଏହାକୁ 23ରୁ 25 ତାରିଖକୁ ଘୁଞ୍ଚାଇବା ପାଇଁ ବର୍ତ୍ତମାନ ସରକାର ପ୍ଲାନ୍ କରୁଛନ୍ତି। ଏବଂ ଏଥିପାଇଁ ପୁରାପୁରି ବିଭାଗ ଲାଗିପଡ଼ିଛି ପ୍ରସ୍ତୁତି ଚଲାଇବା ପାଇଁ ଏବଂ ସ୍କୁଲକୁ ଖୋଲିବା ପାଇଁ। ଏଠି ଯାହା ବି ଦିଆଯାଇଛି, ଯେଉଁ 60 ଦିନର ଯେଉଁ ଟାର୍ଗେଟ୍ ଦିଆଯାଇଛି, ଆପଣମାନେ ଜାଣନ୍ତି ହାଇସ୍କୁଲ ଲେବୁଲ୍ 100 ଡେଜ୍ର ଟାର୍ଗେଟ୍ ଦିଆଯାଇଥିଲା। 100 ଡେଜ୍, 100 ଡେଜ୍ରୁ 10 ଡେଜ୍ ତାକୁ ମାଇନସ୍ କରିଦେଇକି ଆପଣଙ୍କର ଯେଉଁ ଛୁଟି ରହୁଛି 10 ଡେଜ୍ର ଏବଂ 90 ଡେଜ୍ର ପାଠପଢ଼ା ଆପଣଙ୍କର ଚାଲିଯିବା କଣ୍ଟିନ୍ୟୁ ରହିଛି। ତେଣୁ ସେଇଭଳି ଓଡ଼ିଶା ବା ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ଯେଉଁ କ୍ଲାସ୍ ଗୁଡ଼ିକ ରହିଲା, ସେଗୁଡ଼ିକ 60 ଡେଜ୍ର ଟାର୍ଗେଟ୍ ଦିଆଯାଉଛି। 60 ଡେଜ୍ର ଟାର୍ଗେଟ୍ରେ ଆପଣଙ୍କର 60 ଡେଜ୍ ପାଠପଢ଼ା ହେବ, ତାପରେ ତାଙ୍କ ପିଲାମାନଙ୍କର ଏକ୍ଜାମ୍ କରିଦିଆଯିବ, ଯାହା ଏକ୍ଜାମ୍ ରହିଛି ଏକ୍ଜାମ୍ କରିଦିଆଯିବ। ତାହେଲେ ଏଇ ପ୍ୟାଟର୍ନରେ ପାଠପଢ଼ା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବା ପରେ ସର୍ବମୋଟ 60 ଦିନ ପାଠପଢ଼ା ହେବ, ପରେ ବାର୍ଷିକ ପରୀକ୍ଷା କରାଯିବ ବୋଲି ବିଶ୍ୱସ୍ତରରୁ ସୂଚନା ମିଳିଛି। ଫେବୃଆରୀ ଶେଷ ସୁଦ୍ଧା ଖୋଲିବ ସ୍କୁଲ, ଯେଉଁ 23ରୁ 25 ତାରିଖ ଆମେ କହୁଛନ୍ତି, ଆପଣ ଜାଣନ୍ତି ଏଇଟା ରହୁଛି ଆପଣଙ୍କର 28 ତାରିଖ ରହିଛି 2021, ଆପଣଙ୍କର 28 ଦିନ ରହିଛି। ଯେହେତୁ 28 ଦିନ ରହିଛି, ତେଣୁ 25 ଆମେ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ଯେଉଁ 23ରୁ 25, ତାହା ବି ମଧ୍ୟ ଘୁଞ୍ଚିପାରେ, ଯେହେତୁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା, ସ୍କୁଲ ଶିକ୍ଷକମାନଙ୍କୁ ଅପଡ଼େଟ୍ କରାଇବା ଏବଂ ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତି କରାଇବା ପିଲାମାନଙ୍କୁ, ସେଥିପାଇଁ କିଛି ଦିନ ସମୟ ନେବା ପାଇଁ ମଧ୍ୟ ଟାଇମ୍ ଲାଗିବ। ତେଣୁ ପ୍ରାୟତଃ ଆଶା କରାଯାଉଛି 23ରୁ 25 ସୁଦ୍ଧା ଏହା ଡିକ୍ଲେୟାର ହେଇଯିବ ଏବଂ 28 ତାରିଖ ସୁଦ୍ଧା ହିଁ ସ୍କୁଲ ଖୋଲିବ। ତେଣୁ ଖୁବ୍ ଶୀଘ୍ର ପ୍ରଥମ ଅଷ୍ଟମ ଶ୍ରେଣୀ ଖୋଲିବ। SRC ମଧ୍ୟ ଏଥିପାଇଁ SOP ପ୍ରସ୍ତୁତ କରିଛନ୍ତି। ଏପଟେ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିବା ବେଳେ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏହା ଉପରେ ବିଭାଗ ପକ୍ଷରୁ ମଧ୍ୟ ଆଲୋଚନା ଚାଲିଛି। ତାପରେ ଅପଡ଼େଟ୍ ରହିଛି ମାର୍ଚ୍ଚରୁ ଅନଲାଇନରେ TC conduct certificate. ଯେଉଁ ଅପଡ଼େଟ୍ ରହିଛି, ଏହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ରହିଛି। ଯେଉଁ ଆପଣଙ୍କର ପିଲାମାନଙ୍କୁ ଯେଉଁ ଅପଡ଼େଟ୍ ଦିଆଯାଉଥିଲା TC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ବାବଦରେ, ଏହା ଆପଣ ଜନସେବା କେନ୍ଦ୍ର, ଯେଉଁ ନିୟରେଷ୍ଟ ଜନସେବା କେନ୍ଦ୍ର ରହିଛି ପଞ୍ଚାୟତ ୱାଇଜ୍, ପଞ୍ଚାୟତ ୱାଇଜ୍ରୁ ସେମାନେ ସେଠୁ ଯେଉଁ TC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ବାହାର କରିବେ। ଏହା ପ୍ରଥମ ଅବସ୍ଥାରୁ 9th class, ତାପରେ ଆପଣଙ୍କର 10th class ଏବଂ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ଯେଉଁ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ରହିଛି, ସେ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥାତ୍ ସେମାନେ ଆଉ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅନଲାଇନ୍ ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ। ସ୍କୁଲରେ ଆପ୍ଲିକେସନ୍ ଦେବେ ଆପଣଙ୍କର ଜନସେବା କେନ୍ଦ୍ରରେ ଏବଂ ଜନସେବା କେନ୍ଦ୍ରରେ ଆପ୍ଲିକେସନ୍ ଦେଇ ତାହା ସେମାନେ ପାଇପାରିବେ। ଏଠି ଯାହା ବି ଅପଡ଼େଟ୍ ରହିଛି, ଏଇ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ମିଳିବ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଓ କଣ୍ଡକ୍ଟ ସାର୍ଟିଫିକେଟ୍। ମାର୍ଚ୍ଚରୁ 20ଟି କ୍ଷେତ୍ରରେ ଅନଲାଇନ୍ ସୁବିଧା ପ୍ରଦାନ କରାଯିବ। ଏଣିକି ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରରେ ମିଳିବ TC ଓ କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଛାତ୍ରଛାତ୍ରୀ ଏହାକୁ ସହଜରେ ପାଇପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସ୍ପଷ୍ଟୋକ୍ତି ଦେଇଛି। ତାପରେ ଆଉ ଗୋଟେ ମଧ୍ୟ ଏଠି ଅପଡ଼େଟ୍ ଦିଆଯାଇଛି ଯେ କି ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଛାତ୍ରଛାତ୍ରୀଙ୍କୁ ସ୍ପୋକନ୍ ଇଂଲିଶ, ଯାହାକି CBSE pattern ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ଫଲୋ କରିବା ପାଇଁ ଯାଉଛନ୍ତି। ଯେହେତୁ BA ଆପଣ ଜାଣନ୍ତି, ଯେତେବେଳେ OAVS Odisha ଆଦର୍ଶ ବିଦ୍ୟାଳୟ ଯେତେବେଳେ ଖୋଲିଲା, ସ୍କୁଲ ଗୁଡ଼ିକ ଖୋଲିଲା, ସେତେବେଳେ ପ୍ରଥମ ଅବସ୍ଥାରେ ଏତେ ସଫଳତା ନଥିଲା ବା ଯେତେ ଭିତ୍ତିଭୂମି ବି ଏତେ ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ଯେତେବେଳେ ଭିତ୍ତିଭୂମି ଦେଇ ଦିଆଗଲା, ଟିଚର ଫ୍ରିକ୍ୱେଣ୍ଟଲି ଟିଚର ଦିଆଗଲା, ଟିଚରମାନଙ୍କୁ ମଧ୍ୟ ସାଲାରୀ ବି ହାଇକ୍ କରିଦିଆଗଲା, ସେତେବେଳେ ଦେଖାଗଲା ଯେ ଭଲ ରେଜଲ୍ଟ ଆସୁଛି। ଆପଣମାନେ ଜାଣନ୍ତି କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଲ ଫର୍ମରେ ଅଛି ବର୍ତ୍ତମାନ ପାଇଁ କହିବାକୁ ଗଲେ ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ ମଧ୍ୟ ଏବଂ ଓଡ଼ିଶାର ମଧ୍ୟ ସବୁ ପ୍ରକାର ରେଜଲ୍ଟରେ ବର୍ତ୍ତମାନ ଯେଉଁ CBSE ପ୍ୟାଟର୍ନରେ ଯେଉଁ ପଢ଼ାଯାଉଛି ପିଲାଙ୍କୁ, CBSE result ମଧ୍ୟ ହାଇ ଫର୍ମରେ ରହିଛି। ତେଣୁ ଏଇ ଯେଉଁ OAVS ପ୍ୟାଟର୍ନରୁ Odisha government school and mass education ଶିଖିଗଲା ଯେ ଏଠି ଯଦି ପିଲାମାନଙ୍କୁ ପ୍ରପର୍ ଏଜୁକେସନ୍ ଦିଆଯାଏ, ଏଜୁକେସନ୍ ଓରିଏଣ୍ଟେଡ଼ କରାଯାଏ, ତାହେଲେ କିଛି ଅଧିକ ରେଜଲ୍ଟ ମିଳିପାରିବ। ତେଣୁ ଏଇ ଯେଉଁ ପ୍ୟାଟର୍ନଟିକୁ ଫଲୋ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗ ବର୍ତ୍ତମାନ ପାଇଁ ପ୍ରସ୍ତୁତି ଚଲାଇଛି। ସେଥିପାଇଁ ଆପଣ ଜାଣିଥିବେ, ପ୍ରଥମ ଅବସ୍ଥାରୁ ଶିକ୍ଷକମାନଙ୍କୁ ଯେଉଁ ରହିଥିଲା ଆପଣଙ୍କର ଯେଉଁ ଜନଗଣନା କରିବା ବା ଆପଣଙ୍କର ଯେଉଁ ରହିଥିଲା BLO duty, ଯେଉଁଟା ଭୋଟର ID ତିଆରି କରୁଥିଲେ, ସେଥିରୁ ତାଙ୍କୁ ନିବୃତ୍ତ କରିଦିଆଗଲା। ସେକେଣ୍ଡ ଟାଇମ୍ ଯେତେବେଳେ 15,000 SHG ବର୍ତ୍ତମାନ ପାଇଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ରହିଲେ, ମଧ୍ୟ ଟାର୍ଗେଟ୍ ବି କରାଯାଇଛି 50,000 SHGକୁ ଦାୟିତ୍ୱ ଦେବା ପାଇଁ, ସେଥିରୁ ମଧ୍ୟ ନିବୃତ୍ତ କରିଦିଆଗଲା। ତାହେଲେ ଏଇଭଳି କିଛି ନିବୃତ୍ତ କରିକି ଗୋଟେ ବର୍ତ୍ତମାନ ପାଇଁ OAVS ପ୍ୟାଟର୍ନକୁ ଫଲୋ କରି ବର୍ତ୍ତମାନ ଟିଚରମାନଙ୍କୁ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ମଧ୍ୟ ବିଭାଗ ବର୍ତ୍ତମାନ ଗୁରୁତ୍ୱ ଦେଉଛି। ଏବଂ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଇଂରାଜୀ ବିଷୟରେ ଶିକ୍ଷକଙ୍କୁ ଗ୍ରୀଷ୍ମ ଅବକାଶ, ଯେଉଁମାନେ ଇଂରାଜୀ ପଢ଼ାଉଛନ୍ତି, ଟିଚର ଯେଉଁ ପଢ଼ାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ସେମାନଙ୍କୁ ଏଇ ଯେଉଁ ସମର ଭେକେସନ୍ ଟାଇମ୍ରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାକି ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାସିକ ପାଇଁ ଦିଆଯିବ। ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଏ ମାସକ ପାଇଁ ଏ ଟ୍ରେନିଂଟି ରହିବ, ଏ ପ୍ରଶିକ୍ଷଣ ରହିବ, ଯାହାକି ଜିଲ୍ଲା ମୁଖ୍ୟାଳୟରେ ହେବ ବୋଲି ଯାହାକି ସୂଚନା ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଏହାଦ୍ୱାରା ଶିକ୍ଷକମାନେ ବିଦ୍ୟାଳୟ ସ୍ତରରେ ବିଦ୍ୟାର୍ଥୀଙ୍କୁ ସ୍ପୋକନ୍ ଇଂଲିଶ ପାଇଁ ପ୍ରଶିକ୍ଷଣ ଦେବେ। ଅନ୍ୟପକ୍ଷରେ ସ୍କୁଲ ଭିତ୍ତିଭୂମି ବିକାଶରେ ଯେଭଳି ଅର୍ଥ ବାଧ୍ୟ। ଆଉ ଗୋଟେ ଅପଡ଼େଟ୍ ଏଠି ମଧ୍ୟ ରହିଛି ଯେ କି ଯେଉଁ ପାଣ୍ଠି କଥା ବା ଭିତ୍ତିଭୂମି ସୁଦୃଢ଼ କଥା ମୁଁ ଯାହାକି କହୁଥିଲି ଯେ ଯେତେବେଳେ ଭିତ୍ତିଭୂମି ଓଏଭିଏସ୍ରେ ଭଲ ଷ୍ଟ୍ରଙ୍ଗ ଥିଲା, ଟିଚରମାନଙ୍କର ସାଲାରୀ ମଧ୍ୟ ହାଇକ୍ ଥିଲା, ତା ସହିତ ଭଲ ଫ୍ୟାକଲ୍ଟି ମଧ୍ୟ ଦିଆଗଲା, କମ୍ପ୍ୟୁଟର ବାବଦରେ ମଧ୍ୟ ସବୁ ପ୍ରକାର ଅପଡ଼େଟ୍ ଦେଇଦିଆଗଲା, ଯେମିତି CBSE, KVS, ଆପଣଙ୍କର NVSରେ ଦିଆଯାଉଛି। ଯେତେବେଳେ ସେଇଭଳି ଅପଡ଼େଟ୍ ଦିଆଗଲା, କିନ୍ତୁ ରେଜଲ୍ଟ ଦେଖାଗଲା ଯେ ହାଇ ପରଫର୍ମାନ୍ସ ରେଜଲ୍ଟ ଆସୁଛି। ଓଡ଼ିଶା ପିଲା ବି ମଧ୍ୟ ହାଇ ପରଫର୍ମାନ୍ସ ରେଜଲ୍ଟ କରୁଛନ୍ତି। କାହିଁକିନା ଯେତେବେଳେ ଓଏଭିଏସ୍ରେ ପ୍ରଥମେ ପିଲା ଆଡ଼ମିସନ୍ କଲେ, ସମସ୍ତେ ଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ନା କି ସେମାନେ ଥିଲେ କୌଣସି ପ୍ରାଇଭେଟ୍ ସ୍କୁଲ ପିଲା। ତାହେଲେ ଓଏଭିଏସ୍ରେ ଯଦି ରେଜଲ୍ଟ ଏତେ ହାଇକ୍ ହେଇପାରୁଛି, ତାହେଲେ କାହିଁକି ଓଡ଼ିଶାର ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ଯେଉଁ primary school, upper primary school ରହିଛି, ସେଠି କାହିଁକି ରେଜଲ୍ଟ ହେଇପାରିବନି? ତେଣୁ ପ୍ରଥମତଃ ମୁଖ୍ୟ କଥା ହେଉଛି ଭିତ୍ତିଭୂମି। ଭିତ୍ତିଭୂମି ଯେତେବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ଚିନ୍ତା କରାଯାଉଛି, ତେଣୁ ଅନ୍ୟ ଆଡ଼ୁ କୌଣସି ପ୍ରକାରର ଯେଉଁ ପାଣ୍ଠି ରହିଛି ତାକୁ ବିନିଯୋଗ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ଯେଉଁଟା ଆମେ ମନରେଗା ପାଣ୍ଠି ବୋଲି କହିଥାନ୍ତି, ତାହାକୁ ସ୍କୁଲରେ ବିକାଶ କ୍ଷେତ୍ରରେ ତଥା ବିଦ୍ୟାଳୟର ସାମଗ୍ରିକ ବିକାଶ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେବେଳେ ବି ମାନେ ପ୍ଲାନ୍କୁ ସେମିତି ମାନେ ଅଲ୍ ଓଡ଼ିଶାରେ ଏଟ୍ ଏ ଟାଇମ୍ ଯେତେବେଳେ ଆପ୍ଲାଏ କରନ୍ତିନି, ସେ ଗୋଟିଏ ରେଜଲ୍ଟ ନେଇଛନ୍ତି। ଦେଖନ୍ତୁ, ସୋନପୁର ଜିଲ୍ଲାର ସମଲେଇଚୁଆ ସ୍କୁଲର ଭିତ୍ତିଭୂମି ବିକାଶ ବଗିଚା ଏହି ପାଣ୍ଠି ବ୍ୟବହାର କରି ସଫଳତା ପାଇବା ପରେ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି। ଅର୍ଥାତ୍ ସୋନପୁର ଜିଲ୍ଲାରେ ଏହାର ଯେଉଁ ରହିଛି ଟେଷ୍ଟଟା, ଟେଷ୍ଟ ଅଲରେଡ଼ି ଏକ୍ଜାମ୍ କରେଇ ଦେଇଛନ୍ତି, ଟେଷ୍ଟ ନେଇସାରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ଏଭଳି ଏକ ଫାଇଦା ନେବା ପାଇଁ ବର୍ତ୍ତମାନ ସ୍କୁଲ ଆଣ୍ଡ ଆସୋସିଏସନ୍ ଚିନ୍ତା କରୁଛି, ମନରେଗାକୁ ବିନିଯୋଗ କରିବ ସ୍କୁଲରେ ଏବଂ ତାହାର ଉନ୍ନତିକରଣ କରାଇବ, ବିକାଶ ସାଧନ କରାଇବ। ତା ସହିତ ଆହୁରି ମଧ୍ୟ ଗୋଟେ ସ୍କୁଲକୁ ମଧ୍ୟ ଫଣ୍ଡ ଆସିଗଲାଣି। ଆପଣମାନଙ୍କୁ ମୁଁ ଲାଷ୍ଟ ଟାଇମ୍ ଅପଡ଼େଟ୍ ମଧ୍ୟ ଦେଇଥିଲି ଯେ କି ଜଗୁଆଳି କଥା ମୁଁ କହିଥିଲି, ଜଗୁଆଳି ଏବଂ ଆପଣଙ୍କର ରହିଲେ ଜଗୁଆଳି ଏବଂ ଆପଣଙ୍କର ନାଇଟ୍ ୱାଚମ୍ୟାନ୍, ସରି, ସୁଇପର କଥା। ସେଠି ଯେଉଁ ବିନିଯୋଗ କରାଯିବ ଆଉଟସୋର୍ସିଂ ୱେରେ, ସେଠି ଆଉ ଗୋଟେ ଫଣ୍ଡ ଆପଣଙ୍କ ପାଇକି ପହଞ୍ଚିଗଲାଣି ସ୍କୁଲ ପାଖରେ, ସେଟା ହେଉଛି ମୋ ସ୍କୁଲର। ଯେଉଁ ମୋ ସ୍କୁଲ ଫଣ୍ଡ ପହଞ୍ଚିଲା, ତାହା ବର୍ତ୍ତମାନ ସରକାରଙ୍କୁ ଏକ ମାନେ ଗୋଟେ ବଳ ସଦୃଶ କହିବାକୁ ଗଲେ ନା, ଯେତିକି ଯାହା ବି କାର୍ଯ୍ୟକ୍ରମ କରାଯିବ ୟା ପରେ ସବୁ ମୋ ସ୍କୁଲରୁ ହିଁ ପାଣ୍ଠିରୁ ବିନିଯୋଗ କରିବା ପାଇଁ ମଧ୍ୟ କୁହାଯିବ। ଏବଂ ଏଠି ଦେଖନ୍ତୁ, ଯେମିତି ଏନେଇ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ ପାଇଁ ପ୍ରକଳ୍ପ ଅନୁମତି ଦେବେ। ତା ସହିତ ଏଠି ରହିଛି ଅଭିଭାବକ ଶିକ୍ଷାର୍ଥୀ ମଧ୍ୟ ଦୂରତା ହ୍ରାସ ନିଷ୍ପତ୍ତି ନିଆଯାଏ ଘରୋଇ ସ୍କୁଲ ଭଳି। ଦେଖନ୍ତୁ, ବର୍ତ୍ତମାନ ପୁରା ଫୋକସ୍ ଉପରେ ସବୁ ଏକ୍ଜାମ୍ପଲ୍, ଯେତିକି ଏକ୍ଜାମ୍ପଲ୍ ରେଜଲ୍ଟ ମିଳିଛି, ବର୍ତ୍ତମାନ ତାହାରି ଉପରେ ମାନେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତାହାରି ଉପରେ ଆବେଦନ ଆପ୍ଲିକେସନ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏଠି ଲେଖାଯାଏ ସବୁ ଶ୍ରେଣୀ ଖୋଲିବା ପରେ ଶିକ୍ଷୟିତ୍ରୀ ନିୟମିତ ବ୍ୟବଧାନ ଅଭିଭାବକଙ୍କୁ ଫୋନ୍ କରିବେ, ଅଭିଭାବକଙ୍କୁ ଫୋନ୍ କରିବେ, କଣ୍ଟାକ୍ଟ କରିବେ, ତାଙ୍କ ସହିତ ଟଚ୍ ରହିବେ, ପିଲା କେତେ ପଢ଼ିଲା, କେତେ କମିଲା, କ'ଣ ଆଉ ଆବଶ୍ୟକତା ରହିଛି, କେମିତି ଆଉ ଅପଡ଼େଟ୍ ଦିଆଯିବ, କ'ଣ ହେଲେ ଆହୁରି ଭଲ ହେଇପାରିବ, ଏମିତି ପୁରା ଟୋଟାଲି ଭଲ ମନ୍ଦ ଟୋଟାଲି ପଚାରି ବୁଝିବେ, ଯେମିତି ଶିକ୍ଷକ ପିଲାମାନଙ୍କ ଗାର୍ଡ଼ିଆନଙ୍କ ସହିତ। ତାହେଲେ ଏଇଭଳି ଏକ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ତେଣୁ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।